ନମସ୍କାର। ଆଉ ଦିନକ ପରେ ଭାରତର ଗଣପର୍ବ ହୋଲି। ସାରା ଦେଶ ହୋଲି ଉତ୍ସବ ପାଳନ ପାଇଁ ସବୁଠି ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ କରୋନା ଭାଇରସ ଏବେ ଚିନ୍ତାର କାରଣ ହୋଇଛି। 3400ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଚୀନ ପରବର୍ତ୍ତୀ ସମୟରେ 98 ଦେଶକୁ ବ୍ୟାପି ସାରିଛି କରୋନା ଭାଇରସ। ଏବଂ ବର୍ତ୍ତମାନ ଚୀନର ଯେଉଁ ପଡ଼ୋଶୀ ଦେଶ ଏବଂ ବା ବାହାର ରାଷ୍ଟ୍ର ଯଦି କହିବା, ତେବେ ଇଟାଲୀ, ଜାପାନ ଏବଂ ଇରାନ, ଯାହା ଯେଉଁ ଦେଶଗୁଡ଼ିକର ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଲୋକଙ୍କର, ଯେଉଁମାନେ କରୋନା ଆଫେକ୍ଟେଡ୍ ଅଛନ୍ତି। ଭାରତରେ 31ଟି କେସ୍ ପଜିଟିଭ୍ ଆସିଛି, ଯେଉଁଥିରେ ଇଟାଲୀର ପାଖାପାଖି 16 ଜଣ ଅଛନ୍ତି ଏବଂ ଗତକାଲି 2 ଜଣଙ୍କର ଜାମ୍ମୁ କାଶ୍ମୀରରୁ ପଜିଟିଭ୍ ଆସିଛି। ସେମାନଙ୍କର ଯେଉଁ କରୋନା ଭାଇରସ ପଜିଟିଭ୍ ଆସିବା ପରେ ଜାମ୍ମୁ କାଶ୍ମୀରରେ 2 ଦିନ ପାଇଁ ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି। ସେପଟେ ହୋଲି ନ ଖେଳିବା ପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଗୃହମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସୋସିଆଲ ଗ୍ୟାଦରିଂକୁ ମନା କରାଯାଇଛି, ବଡ଼ ବଡ଼ କଂଗ୍ରିଗେସନ୍ ମନା କରାଯାଇଛି ଏବଂ ଯେଉଁ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ବା ଉପସ୍ଥାନ ଯାହା କରାଯାଉଥିଲା ବାୟୋମେଟ୍ରିକ୍ ମାଧ୍ୟମରେ, ତାକୁ ମଧ୍ୟ 31 ମାର୍ଚ୍ଚ ପର୍ଯ୍ୟନ୍ତ ରୋକି ଦିଆଯାଇଛି ସରକାରୀ କାର୍ଯ୍ୟାଳୟରେ। ଏଭଳି ବହୁ ପ୍ରସଙ୍ଗ ରହିଛି। ଆଉ ଗୋଟେ ଭଲ ଖବର ରହିଛି ଯେ ଓଡ଼ିଶାରେ କରୋନା ଭାଇରସର ଟେଷ୍ଟ ହେଇପାରୁଛି ଆର୍ଏମ୍ଆର୍ସିରେ, ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଯାହା ରହିଛି ଭୁବନେଶ୍ୱରରେ, ଯାହା ପୂର୍ବରୁ କିଟ୍ ଆଭେଲେବୁଲ୍ ନଥିଲା। ଗତକାଲି ସ୍ୱାସ୍ଥ୍ୟ ବିଭାଗର ସଚିବ ନିକୁଞ୍ଜ ଧଳ ଯାହା ସୂଚନା ଦେଲେ ଯେ ଏଇଠି ବି ସମ୍ଭବତଃ ବର୍ତ୍ତମାନ କରାଯାଇପାରୁଛି। ସବୁକୁ ନେଇ ଆଜିର ଆଲୋଚନା ହୋଲି ବନାମ କରୋନା। ଏର ବିଭିନ୍ନ ଦିଗ ରହିଛି, ଅର୍ଥାତ୍ କରୋନା ଭାଇରସର ଗୋଟିଏ ପଟେ ଭାଇରାଲର ଦିଗ ରହିଛି, ଗୋଟିଏ ପଟେ ତାର କିଭଳି ଭାବରେ ପ୍ରତିଷେଧାତ୍ମକ ବ୍ୟବସ୍ଥା ରହିଛି ଏବଂ ଆଉ ଗୋଟିଏ ପଟେ ବର୍ତ୍ତମାନର କ'ଣ ସ୍ଥିତି, ଏସବୁ ରହିଛି। ଆମ ସହିତ ଅଛନ୍ତି ଡାକ୍ତର ଶ୍ରୀକାନ୍ତ ଧର, ବିଶେଷଜ୍ଞ, ଏବଂ ସ୍ୱପ୍ନାପତି, ଅଭିନେତ୍ରୀ ତଥା ସାମାଜିକ କର୍ମୀ। ଉଭୟଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିବେ ଦେବହରି ବେହେରା ବ୍ରହ୍ମପୁରରୁ, ଆମ ବ୍ୟୁରୋ ଚିଫ୍ ବ୍ରହ୍ମପୁରର, ଏବଂ ବିଭୂତିପତି ନୂଆଦିଲ୍ଲୀରୁ ରହିବେ, ଅନୁଜ ଦାସ ଭୁବନେଶ୍ୱରରୁ ରହିବେ। ସମସ୍ତେ ଆମ ସହିତ ତମାମ ଆଲୋଚନାରେ ସାମିଲ ହେବେ। ଡାକ୍ତର ଧର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ରାତି ପାହିଲେ କହିବାକୁ ଗଲେ ଗୋଟିଏ ଦିନ ପରେ ହୋଲି। ହୋଲି ହେଉଛି ଗୋଟେ ଏଭଳି ଜାତୀୟ ପର୍ବ, କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ହୋଲି, ଦିୱାଲି ସମସ୍ତେ କଥା କଥାରେ ବି କହନ୍ତି। ଏଭଳି ଏକ ଆଗକୁ ବଡ଼ ପର୍ବ ଏବଂ ସେଇ ସ୍ଥିତିରେ କରୋନା ଡରେଇଲାଣି। ତ କରୋନାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତା ଭାରତର କରିବାର ଆବଶ୍ୟକତା ଅଛି ନା ନାହିଁ ଏବଂ ଏଇଭଳି ସ୍ଥିତିରେ ଆପଣ ହୋଲିକୁ କେମିତି ଦେଖୁଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ। ପ୍ରଥମର ସେଣ୍ଟେନ୍ସ ଯଦି ମୁଁ ଆରମ୍ଭ କରିବି, ତାହେଲେ କହିବି କରୋନା କୁ ଡରନା। ଏଇଠୁ ଆରମ୍ଭ କରିବା। ଆମେ ବର୍ତ୍ତମାନ ଆତଙ୍କିତ ଅଛେ, କାରଣ ବିଶ୍ୱର ବହୁତ ଗୁଡ଼ିଏ ଦେଶ, ଯେମିତି ଆପଣ କହିଲେ, 70ରୁ 80 ଦେଶ ବର୍ତ୍ତମାନ ଏଥିରେ ଆକ୍ରାନ୍ତ ଅଛନ୍ତି। ଆମେ ମଧ୍ୟ କିଛି କାଂଶରେ ଆକ୍ରାନ୍ତ ଅଛୁ, କିନ୍ତୁ ଏତେ ଦିନ ଭିତରେ ଆମେ ଦେଖିଛେ ଆମର ଯେଉଁ ପଜିଟିଭ୍ କେସେସ୍ ଗୁଡ଼ିକ ଅଛି, କନଫାଇଣ୍ଡ ଅଛି। ଆଉ ଆମର ସବୁଠୁ ବଡ଼ ପର୍ବ ହିନ୍ଦୁ ଧର୍ମରେ ହେଉଛି ହୋଲି, ଗୋଟେ ବଡ଼ ପର୍ବ ଯେଉଁଟାକୁ ଆମେ ପାଳନ କରୁ। ଆଉ ୟାକୁ ମଧ୍ୟ ଆମେ ପାଳନ କରିବା, କିନ୍ତୁ ଆମ ସ୍ୱାସ୍ଥ୍ୟକୁ ଆଗେ ଆଖି ଆଗରେ ରଖି, ଠିକ୍ ଯେମିତି ଆମେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ନ ହେବ ତାକୁ ଆଖି ଆଗରେ ରଖି ଆମେ ଏହାକୁ ପାଳନ କରିବା। ଆମେ ଚେଷ୍ଟା କରିବା ଏହାକୁ ପାଳନ କରିବା, କିନ୍ତୁ ଘର ଭିତରେ କରିବା, ବଡ଼ ଗାଦରିଂ ଭିତରେ ତାକୁ ପାଳନ କରିବାକୁ ଆଭଏଡ଼ କରିବା ଏବଂ ଯଥାସମ୍ଭବ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ସେନ୍ସିଟିଭ୍ ଅଛନ୍ତି, ଯେଉଁମାନଙ୍କୁ ଥଣ୍ଡା, ସର୍ଦ୍ଦି, ଖାସ ଅଛି, ଯେଉଁମାନଙ୍କୁ ବେଶୀ ବୟସ ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ ଅଛି, ଛୋଟ ଛୁଆ, ଗର୍ଭବତୀ ମହିଳା, ଯାହାକୁ ବହୁତ ଦିନ ଧରି ରୋଗ ଅଛି, ଯେମିତିକି ହାର୍ଟର ରୋଗ କି କିଡ଼ନୀ ରୋଗ, ଡାଇବେଟିସ୍, ଯେଉଁମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ଏଇ ହୋଲିକୁ ଯଦି ଏଇଥର ଆଭଏଡ଼ କରିବେ ତାହେଲେ ଭଲ ହେବ। ଚେଷ୍ଟା କରିବା ହୋଲିକୁ ଘର ଭିତରେ ରଖିବା, ବହୁ ଜଣଙ୍କ ଭିତରେ ନ ଖେଳି କେବଳ ଘର ପରିବାର ଭିତରେ ଯେଉଁମାନେ ନିରୋଗୀ ଅଛନ୍ତି ତାଙ୍କ ଭିତରେ, ଆଉ ଯେଉଁମାନେ ଯେଉଁ ସେନ୍ସିଟିଭ୍ ଗ୍ରୁପ୍ ସେମାନଙ୍କୁ ଛାଡ଼ିକି ବାକିମାନେ ଯଦି ଆମେ ଖେଳିବା, ତାହେଲେ ଆମେ ତାକୁ ମନେଇ ବି ପାରିବା ଆଉ ଆମେ ସୁସ୍ଥ ବି ରହିବା।
ଠିକ୍ ଅଛି, ମନେଇ ବି ପାରିବା ଏବଂ ସୁସ୍ଥ ବି ରହିପାରିବା ଯଦି ଆମେ ଏଇଭଳି ଯାହା ଡକ୍ଟର ଧର କହିଲେ ଯେ ଏଇସବୁ ପ୍ରିକସନାରୀ ମେଜର ନେଇକି ଆମେ ଯଦି ଖେଳୁଛନ୍ତି, କେଉଁଠି ନା କେଉଁଠି ଆମେ ସେତିକି ସୁସ୍ଥ ଅନୁଭବ କରିପାରିବା। ସ୍ୱପ୍ନାପତି ଅଛନ୍ତି, ଅଭିନେତ୍ରୀ। ସ୍ୱପ୍ନା ମ୍ୟାଡ଼ାମ୍, ଯେ ବର୍ତ୍ତମାନ ସମୟରେ କରୋନାକୁ ନେଇ ଓଡ଼ିଶାରେ ମଧ୍ୟ ଚିନ୍ତା ପଡ଼ିଲାଣି ଏବଂ ଓଡ଼ିଶାରେ ଯଦି ବା ଏପର୍ଯ୍ୟନ୍ତ ଗୋଟିଏ ବି ପଜିଟିଭ୍ କେସ୍ ଆସିନାହିଁ ଏବଂ ଯାହା 2 ଦିନ ତଳେ ଯେଉଁ ପାରାଦୀପର ଯେଉଁ କପଲ ଥିଲେ ତାଙ୍କର ବି ନେଗେଟିଭ୍ ଆସିଲା ଏବଂ ଓଡ଼ିଶାରେ ଟେଷ୍ଟ ହେଇପାରୁଛି, ତା ଗୋଟେ ଭଲ, ଆମକୁ ପୂର୍ବରୁ ପୁଣେ ପଠାଇବା ପାଇଁ ପଡ଼ୁଥିଲା। ତେଣୁ ହୋଲି ଯେହେତୁ ଆଗକୁ ଅଛି, ସମସ୍ତଙ୍କ ମଧ୍ୟରେ ସେ ଉତ୍କଣ୍ଠା ବଢ଼ୁଛି, ହୋଲି ଖେଳିବା ନା ଖେଳିବାନି। ଡକ୍ଟର ଶ୍ରୀକାନ୍ତ ଧର ଯାହା କହିଲେ ଯେ ହୋଲି ଖେଳିପାରିବା, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ତାର ପ୍ରଭାବ ଅଧିକାଂଶରେ ପଡ଼ିବ ବୋଲି?
ଦେଖନ୍ତୁ, ଭାରତବର୍ଷରେ କ'ଣ ଓଡ଼ିଶାରେ ସବୁ ଲୋକ ପର୍ବପର୍ବାଣୀକୁ ବହୁତ ଆଡ଼ମ୍ବରରେ ପାଳନ କରିଥାନ୍ତି। ଆଉ ଆମେ ସମସ୍ତେ ଜାଣିଛେ ହୋଲି ଯେହେତୁ ରଙ୍ଗର ପର୍ବ, ମିଳନର ପର୍ବ, ଭାଇଚାରାର ପର୍ବ, ତ ତାକୁ ମନା ତ କରିପାରିବାନି। ଯେମିତି ସାର୍ କହିଲେ କି ଆମେ ମାନେ ଗୋଟେ ସୀମିତ ଗ୍ୟାଦରିଂ ଭିତରେ, ଘର ଭିତରେ କିମ୍ବା ନିଜ ନିଜ ଭିତରେ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କଲେ ବେଟର୍ ହେବ। ବଟ୍ ଲୋକମାନେ ସେଇଟାକୁ କେତେ ଦୂର ଆକ୍ସେପ୍ଟ କରିବେ, ଆଉ କରୋନାର ଭୟଟା ଲୋକଙ୍କ ଭିତରେ ତ ଏପର୍ଯ୍ୟନ୍ତ ଆସିନି, ସେତେ ମାତ୍ରାରେ ଆସିନି କି ସେତେ ପ୍ରିକସନ୍ ନେବେ ବୋଲି। କିନ୍ତୁ ଯେଉଁଟା ମୁଁ ବିଗତ 8 ବର୍ଷ ହେଲାଣି କହି ଆସୁଛି, ବର୍ତ୍ତମାନ ଆମେ କରୋନା ଭାଇରସର ଡରରେ ହୋଲିଟାକୁ ସୀମିତ କରିବାକୁ ଚାହିଁବା। କିନ୍ତୁ ଏଇ ସ୍ଲୋଗାନ ମୁଁ ବହୁତ ପୂର୍ବରୁ ଦେଇ ଆସୁଛି କି ଯେଉଁ ମାର୍କେଟରେ କେମିକାଲ କଲର୍ ମିଳୁଛି, ଯେଉଁଥିରେ ବହୁତ ସାରା ଜିନିଷ ଇନଫେକ୍ଟେଡ୍ ହେଉଛି, ତାକୁ ଛାଡ଼ିକି ହର୍ବାଲ ୱେରେ ହର୍ବାଲ ହୋଲି ଖେଳନ୍ତୁ। ତ ମୁଁ ଭାବୁଛି ଲୋକମାନେ ଆଟଲିଷ୍ଟ ଏଇ କରୋନା ଡରରେ ମଧ୍ୟ ଲୋକମାନେ ଟିକେ ପ୍ରିକସନ୍ ନେବେ, ଆଉ ହୋଲି ଖେଳର ଯେଉଁ ପ୍ରକାର ବିଭିନ୍ନ ପ୍ରକାର କେମିକାଲ ମିଶିଥାଏ ଆଉ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ହେଇଥାଏ, ତ ତାକୁ ମଧ୍ୟ ଆଭଏଡ଼ କରିବାକୁ ଚେଷ୍ଟା କରିବେ।
ଠିକ୍ ଅଛି, ଦିଲ୍ଲୀ ଯିବା। ବିଭୂତି ପତି ଅଛନ୍ତି ଆମ ସହିତ। ଗୋଟେ ଗୋଟେ ରାଉଣ୍ଡ ସମସ୍ତଙ୍କ ସହିତ କଥା ହେଇଯିବା, ତାପରେ ବିସ୍ତୃତ ଭାବେ ଭିତରକୁ ବଢ଼ିବା। ବିଭୂତି, ଯାହା ଗୋଟେ ଦିନ ପରେ ହୋଲି ଆସୁଛି ଏବଂ ବିଶେଷ ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କର ପ୍ରେସମିଟ୍ ଆମେ ଦେଖୁଥିଲୁ ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଏକ ମିଟିଂ ଅଛି। ଜାମ୍ମୁ କାଶ୍ମୀରର ଯେଉଁ ଦୁଇଟି ପଜିଟିଭ୍ ଆସିବା ପରେ ଆଜି ଏକ ବୈଠକ ମଧ୍ୟ ଅଛି। ତ ବର୍ତ୍ତମାନ ବିଶେଷ ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଉ କ'ଣ ପଦକ୍ଷେପ ସବୁ ନିଆଯାଉଛି କରୋନାକୁ ଯେଭଳି ବିଶେଷ ଭାବରେ ଅଧିକ ନ ବଢ଼ିବ ଏବଂ ବା ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ କ'ଣ ଆଉ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗତକାଲି ଲୋକସଭାରେ ଯାହା କହିଛନ୍ତି, ସେ ସୂଚନା ପ୍ରଥମେ ମୁଁ ଦେବାକୁ ଚାହିଁବି। ସେ କହିଛନ୍ତି ଯେ 29,607 ଜଣ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ନିରୀକ୍ଷଣରେ ବର୍ତ୍ତମାନ ରଖାଯାଇଛି ଏବଂ N95 mask ବା ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲାନ୍ସ ପ୍ରୋଗ୍ରାମକୁ ଜୋରଦାର କରାଯାଇଛି। N95 mask ବହୁତ ପରିମାଣରେ ଗଚ୍ଛିତ ରଖାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଯେଉଁଠି, ଯେଉଁ ରାଜ୍ୟରେ ଏବଂ ଯେଉଁ ଜାଗାରେ ଦରକାର ତାହା ଯୋଗାଇ ଦିଆଯିବ। ଅପରପଟରେ ଯଦି ଦେଖାଯିବ ଯେ 668 ଜଣ ଯେଉଁ ଉହାନରୁ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ ITBT ଇଏରେ ଆଇସୋଲେଟେଡ୍ ରୁମ୍ରେ ରଖାଯାଇଛି। କିନ୍ତୁ ଯଦି ଗୋଟିଏ ଜିନିଷ ଆମେ ଦେଖିବା, ଏ ଯେଉଁ ଆତଙ୍କିତ ପରିସ୍ଥିତି ବା ବାତାବରଣ ଜାରି କରାଯାଇଛି, ଏ ଆତଙ୍କିତ ପରିସ୍ଥିତି ବା ବାତାବରଣର କୌଣସି ଆବଶ୍ୟକତା ନାହିଁ ଭାରତରେ, ଯାହା ପ୍ରଥମରୁ ଆମେ କହିଛେ। ଏବଂ କୁହାଯାଉଛି ଯେ ଭାରତୀୟ ଟେମ୍ପରେଚର ଯାହା ଆସିବ, ଯଦିଓ ବର୍ତ୍ତମାନ ଦିଲ୍ଲୀରେ ପାଗ ବଦଳି ଯାଇଛି, ପରିସ୍ଥିତିରେ ଟିକେ ପୁଣି ଥଣ୍ଡା ଫେରିଛି, କିନ୍ତୁ ଆତଙ୍କିତ ବା ଏହାକୁ ନେଇ ଭୟଭୀତ ବାତାବରଣ ସୃଷ୍ଟି କରିବା, ଯେଉଁ ପ୍ୟାନିକ୍ ସିଚୁଏସନ୍ସ କ୍ରିଏଟ୍ କରାଯାଉଛି, ଆଦୌ ଦରକାର ନାହିଁ। ହଁ, ଆମେ ଯାହା କହୁଛେ, ଯାହା ଆପଣ କହୁଥିଲେ ଯେ ଓଡ଼ିଶାର ରାଜ୍ୟପାଳ ମଧ୍ୟ ମନା କରି ସାରିଲେଣି ହୋଲି ଖେଳିବେନି, ପ୍ରଧାନମନ୍ତ୍ରୀ, defence minister Rajnath Singh, president of India, ରାଷ୍ଟ୍ରପତି, ସେମାନେ ବି ମନା କଲେଣି ହୋଲି ଖେଳିବେନି। ହୋଲି ଖେଳିବେନି ତ ଖେଳିବେ ନାହିଁ ବା ହୋଲି ପର୍ବ ପାଳନ କରିବେ ନାହିଁ, ସେ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେ ବାର୍ତ୍ତାର ଗୋଟିଏ କାରଣ ହେଉଛି ଯେ ହୋଲି ଯଦି ଆମେ ଖେଳିବା, ଯେହେତୁ କେମିକାଲ୍ସ କଲରରେ ଆସିବା ବା ରଙ୍ଗରେ ଆସିବା, ଇଏ ଜୈବିକ କଲର ହଉ, ରଙ୍ଗ ହଉ ବା କେମିକାଲ କଲର ହଉ, ଉଭୟ ରଙ୍ଗ ଖେଳିଲା ବେଳେ ଥଣ୍ଡା ରୋଗଟି ଆକ୍ରମଣ କରିବାର ବା ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
କୋଉଠି ନା କୋଉଠି ତାର ପ୍ରଭାବ ପଡ଼ିପାରେ।
ତେଣୁ ସେଥିପାଇଁ ସେମାନେ ଗୋଟେ ପ୍ରିକସନ୍।
ବିଲକୁଲ ଆସିବି ବିଭୂତି, ପରବର୍ତ୍ତୀ ସମୟରେ ଆସିବି ଆପଣଙ୍କ ପାଖକୁ। ଅନୁଜ ଦାସ ଅଛନ୍ତି, ଅନୁଜ ମୋ ସହଯୋଗୀ। ଅନୁଜ, ବିଭୂତି ଯାହା କହୁଥିଲେ ଯେ ଗୋଟେ କଥା ହେଲା, ୟା ପୂର୍ବରୁ ମଧ୍ୟ ଆଲୋଚନାରେ ଆମେ କହିଛନ୍ତି ଯେ ଯଦି ଖରା ଅଧିକ ହେବ, 27-28 ଡିଗ୍ରୀ ଟେମ୍ପରେଚରରୁ ଅଧିକ ରହିବ, ତେବେ ଏଭଳି ଫ୍ଲୁ ଜନିତ କୌଣସି ଭୂତାଣୁର କାୟ ବୃଦ୍ଧି କରିବା ସେତେଟା ସମ୍ଭବପର ନୁହେଁ। ଏବଂ ପୂର୍ବରୁ ମଧ୍ୟ WHOର ଯେଉଁ ପ୍ରତିନିଧି ଦଳ ଆସିଥିଲେ, ସେମାନଙ୍କ କହିବା କଥା ଭାରତରେ ଯେହେତୁ ଟେମ୍ପରେଚର 30 ଡିଗ୍ରୀ ପାଖାପାଖି ମାର୍ଚ୍ଚ ପ୍ରଥମ ସପ୍ତାହରେ ରହୁଛି, ତେଣୁ ଭାରତ ପ୍ରତି ଏତେଟା ବିପଦ ନାହିଁ। ଓଡ଼ିଶା ସରକାରଙ୍କର ଯେଉଁ ପ୍ରସ୍ତୁତି ରହିଛି, ନିକୁଞ୍ଜ ଧଳଙ୍କର ଯେଉଁ ପ୍ରେସମିଟ୍ ଆସୁଥିଲା, ବିଶେଷ ଭାବରେ ଓଡ଼ିଶା ସରକାରଙ୍କର ଆଇସୋଲେସନ ୱାର୍ଡ କଥା କୁହନ୍ତୁ ବା ଆମର ମାସ୍କ ସଂରକ୍ଷଣ, ଆଉ କ'ଣ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି?
ଯଦି ଅବିନାଶ, ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଦେଖିବା, ଏବେ ନୁହଁ, ଯେବେଠାରୁ କରୋନା ଭାଇରସ କଥା ଚିନ୍ତା କରାଯାଉଥିଲା ବା ଯେବେ ଭାରତରେ କିଛି ଲୋକ ସଂକ୍ରମଣ ହେବେ ବୋଲିକି ବା ସନ୍ଦିଗ୍ଧ ଜଣାପଡ଼ୁଥିଲା, ସେହି ସମୟରୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେବଳ ଭୁବନେଶ୍ୱର ଏୟାରପୋର୍ଟ ନୁହଁ, ଭୁବନେଶ୍ୱର ଏୟାରପୋର୍ଟ ସମେତ ଝାରସୁଗୁଡ଼ା ଏୟାରପୋର୍ଟ, ତା ସହିତ ଯେତିକି ବଡ଼ ମେଡିକାଲ ରହିଛି, ବିଶେଷ କରି କଟକର SCB ବଡ଼ ମେଡିକାଲ, ଆଉ ତା ସହିତ ଭୁବନେଶ୍ୱର ମେଡିକାଲ ମଧ୍ୟ, ସେଇଠି ଆଇସୋଲେସନ ୱାର୍ଡ କରାଯାଇଛି, ସ୍ୱତନ୍ତ୍ର ୱାର୍ଡ କରାଯାଇଛି। ଯେତେବେଳେ ଜଣାପଡ଼ୁଛି କି ବା କୌଣସି ବ୍ୟକ୍ତି ଯିଏ ବାହାର ଦେଶରୁ ଆସୁଛନ୍ତି ବା ଚୀନର ଆଖପାଖ ଦେଶରୁ ଆସୁଛନ୍ତି ବା ଚୀନରୁ ଆସୁଛନ୍ତି ବା ଯେଉଁ ଯେଉଁ ଦେଶରେ ଭାଇରସ ବା କରୋନା ଭାଇରସ ବେଶୀ ବ୍ୟାପି ଯାଇଥିଲା, ସେଇ ଦେଶରୁ ଆସୁଥିବା ଲୋକମାନଙ୍କୁ ପ୍ରଥମେ ପରୀକ୍ଷା କରାଯାଉଛି। ପ୍ରଥମେ ସେମାନଙ୍କୁ ଅଟକେଇ ଦିଆଯାଉଛି ଏୟାରପୋର୍ଟରେ। ଏୟାରପୋର୍ଟରେ ସମ୍ପୂର୍ଣ୍ଣ ଚିକିତ୍ସା କରିବା ପରେ ଯଦି ଜଣାପଡ଼ୁଛି କି କରୋନା ଭାଇରସର କୌଣସି ବା ସମ୍ଭାବନା ରହିଛି ବା କୌଣସି ସେମାନେ ଯଦି ସସ୍ପେକ୍ଟ କରୁଛନ୍ତି ବା ଚିନ୍ତା କରୁଛନ୍ତି ବା ହେଇଥାଇପାରେ, ତ ସଙ୍ଗେ ସଙ୍ଗେ ତାଙ୍କୁ ଆଇସୋଲେସନ ୱାର୍ଡକୁ ନିଆଯାଉଛି, ତାହା ଭୁବନେଶ୍ୱର ର କ୍ୟାପିଟାଲ ହସ୍ପିଟାଲ ହଉ ବା ସଙ୍ଗେ ସଙ୍ଗେ ଏସ୍ସିବି। ତ ଏସ୍ସିବି ମେଡିକାଲର କର୍ତ୍ତୃପକ୍ଷ ବା ସେଇଦିନ ଯେତେବେଳେ ଏସ୍ସିବି ମେଡିକାଲରେ ଯେତେବେଳେ ଏଇ ବ୍ୟବସ୍ଥା କରାଯାଇଥିଲା, ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯାଇଥିଲେ, ସେହି ସମୟରେ ମଧ୍ୟ ସେ ବ୍ୟକ୍ତିଗତ ଭାବରେ କହିଥିଲେ କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି କରୋନା ଭାଇରସର ମୁକାବିଲା କରିବା ପାଇଁ। ତେବେ ଏଇଠି ଆଉ ଏକ କଥା ଉଠୁଛି ଅବିନାଶ, କି ଯେଉଁ ଭାଇରାଲ ହେଉଛି, ଭାଇରସକୁ ନେଇକି ଯେଉଁ ଭାଇରାଲ ହେଉଛି, ସେ ଭାଇରାଲକୁ ଅଟକେଇବା ପାଇଁ ମଧ୍ୟ ରାଜ୍ୟ ସରକାର ଅନେକ ସମୟରେ ଚିନ୍ତା କରୁଛନ୍ତି। ସେଥିପାଇଁ ଆଜି ଆପଣ ଜାଣିଥିବେ, ଆଜି ଅନେକ ମୋବାଇଲରୁ ଯେତେବେଳେ ଫୋନ୍ କରୁଛନ୍ତି ଲୋକମାନେ, ସେତେବେଳେ ବିଏସ୍ଏନ୍ଏଲ୍ ମୋବାଇଲକୁ ଯେତେବେଳେ କରୁଛନ୍ତି, ସେହି ସମୟରେ ହେଲୋ ଟ୍ୟୁନ୍ ବଦଳ, ଯେଉଁ ଅଲଗା ହେଲୋ ଟ୍ୟୁନ୍ ବଦଳରେ ପ୍ରଥମେ ଆୱାରନେସ୍ର କଥା ଆସୁଛି, କିଭଳି ଭାବରେ ଆପଣ ବ୍ୟବସ୍ଥା ତାକୁ ପ୍ରତିକାର କରିପାରିବେ, କିଭଳି ଭାବରେ ହାତ ଧୁଅନ୍ତୁ, କିଭଳି ତାର ବ୍ୟବସ୍ଥା କରିପାରିବେ ଯେମିତି କରୋନା ଭାଇରସ ଆକ୍ରମଣ କରିବନି ବା ସଂକ୍ରମଣ ହୋଇପାରିବ ନାହିଁ।
କଲର ଟ୍ୟୁନ୍।
ତ ସେଇ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ବ୍ୟବସ୍ଥିତ ଭାବରେ ଅଛନ୍ତି।
ଠିକ ଅଛି ଅନୁଜ, ଆସିବି ଆପଣଙ୍କ ପାଖକୁ। ବ୍ରହ୍ମପୁରରେ ଆମ ପ୍ରତିନିଧି ଦେବହରି ଅଛନ୍ତି, ସିଧାସଳଖ ଦେବହରିଙ୍କ ପାଖକୁ ଯିବା। ଦେବହରି, ବ୍ରହ୍ମପୁରରେ କିଭଳି ଭାବରେ କରାଯାଇଛି? ଯେହେତୁ ବ୍ରହ୍ମପୁର ମେଡିକାଲରେ ପୂର୍ବରୁ 2 ଜଣ କରୋନା ସନ୍ଦିଗ୍ଧ ମଧ୍ୟ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ତାଙ୍କ ନେଗେଟିଭ ଆସିଲା ରିପୋର୍ଟ। ଏବେ ବିଶେଷ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି କ'ଣ ପ୍ରସ୍ତୁତି ରହିଛି ସେଠି?
ଦେଖନ୍ତୁ, ହିନ୍ଦୁ ଧର୍ମର ଗୋଟେ ପବିତ୍ର ପର୍ବ ହୋଲି, କିନ୍ତୁ ହୋଲିକୁ ନେଇକି ବର୍ତ୍ତମାନ ଏବେ ପୁରା ଫିକା ପଡ଼ିଛି ମାର୍କେଟ। ଯଦି ଗଞ୍ଜାମ ଜିଲ୍ଲାର ଯଦି କଥା କହିବି, ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ଗୋଟେ ବାଣିଜ୍ୟର ପ୍ରାଣକେନ୍ଦ୍ର ଏବଂ ଏହା ଉପରେ ଦକ୍ଷିଣ ଓଡ଼ିଶାର ଅନେକ ଲୋକମାନେ ମାନେ ନିର୍ଭର କରନ୍ତି ବାଣିଜ୍ୟ ଉପରେ ଏବଂ ଏଠାରେ ଅଧିକାଂଶ ଦୋକାନରେ ହୋଲି ଖେଳ, ହୋଲି ସାମଗ୍ରୀ ବିକ୍ରି ହୋଇଥାଏ। କିନ୍ତୁ ବର୍ତ୍ତମାନ ଏବେ ହୋଲି ବଜାର ପୁରା ଖାଁ ଖାଁ ହେଇପଡ଼ିଛି, କୌଣସି ଗ୍ରାହକଙ୍କ ଦେଖା ମିଳୁନି କିମ୍ବା କୌଣସି ବ୍ୟବସାୟୀ ମଧ୍ୟ ଆସୁନାହାନ୍ତି ହୋଲି କିଣିବା ପାଇଁ। ତେଣୁ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ସେଠି ହୋଲି ବ୍ୟବସାୟୀମାନେ ପୁରା ହାତରେ ହାତ ବାନ୍ଧି ବସିଛନ୍ତି। ଏଭଳି ପରିସ୍ଥିତି କାହିଁକି ନା କରୋନା ଭାଇରସକୁ ନେଇକରି ଯେଉଁଭଳିଆ ବିଶ୍ୱ ଆତଙ୍କିତ ଅବସ୍ଥାରେ ରହିଛି, ସେ ତାକୁ ଆଧାର କରିକିରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଯଦି କଥା କହିବି ତାହେଲେ ସିଟି ହସ୍ପିଟାଲ ଏବଂ ବଡ଼ ମେଡ଼ିକାଲ ଯେଉଁ ବ୍ରହ୍ମପୁରର ଏମ୍କେସିଜି ଯେଉଁ ରେଫରାଲ ମେଡ଼ିକାଲ ଅଛି, ଦକ୍ଷିଣ ଓଡ଼ିଶାର ରେଫରାଲ ମେଡ଼ିକାଲ, ସେଠାରେ ବ୍ୟବସ୍ଥା କରାଯାଇଛି, ଗୋଟେ ସ୍ୱତନ୍ତ୍ର ୱାର୍ଡ କରାଯାଇଛି ଏବଂ କୌଣସି ପ୍ରକାର ଲୋକ ଯଦି କିଛି ସନ୍ଦେହଜନକ ହୁଏ ତାଙ୍କୁ ସେଇଠି ନେଇକରି ପରୀକ୍ଷା କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାହା ଜିଲ୍ଲାପାଳଙ୍କ ସହିତ ଆମେ ସକାଳୁ ସକାଳୁ ଆଲୋଚନା କରିଥିଲୁ, ଯାହା ସେ ଯେଉଁ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଆମେ ତାଙ୍କ ସହିତ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ପାଇଥିଲୁ ଯେ ସେ ମଧ୍ୟ କହୁଛନ୍ତି ବାହାରେ କୌଣସି, ସିଏ ମଧ୍ୟ ଲୋକମାନଙ୍କୁ ସଚେତନ କରିଛନ୍ତି ଯେ ଆମ ମାଧ୍ୟମରେ ଯେ ବାହାରେ କୌଣସି ଲୋକ ହୋଲି ଖେଳନ୍ତୁ ନାହିଁ, ଘର ଭିତରେ ତାଙ୍କର ହୋଲି ଖେଳନ୍ତୁ ଏବଂ ଯେଉଁ ରହିଛି ଯେଉଁ ପରମ୍ପରାର ରଙ୍ଗ ରହିଛି, କିନ୍ତୁ ହୋଲି ଯେହେତୁ ଆତଙ୍କ ଯେଉଁ ଭାଇରସ ହେବାର ସମ୍ଭାବନା ରହିଛି ବୋଲି ଯାହା ସୂଚନା ମିଳୁଛି, ତାକୁ ଆଧାର କରି ଜିଲ୍ଲାପାଳ ମଧ୍ୟ କହିଛନ୍ତି ବାହାରେ କୌଣସି ଲୋକ ହୋଲି ଖେଳନ୍ତୁ ନାହିଁ।
ଗୋଟେ ବଡ଼ ଆକାରରେ କେହି ସେମିତି ସେଲିବ୍ରେଟ୍ କରନ୍ତୁନି। ଠିକ ଅଛି, ଆସିବି ଆପଣଙ୍କ ପାଖକୁ, ଆସିବି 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 ଆସିବି। ଶ୍ରୀକାନ୍ତ ଧର ଅଛନ୍ତି ଆମ ସହିତ, ଯାହା ସମସ୍ତଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ସମୟରେ ଦୁଇଟି କଥା, ଗୋଟିଏ କଥା ଲୋକେ ନିଜ ଆଡ଼ୁ ସଚେତନ ହେଇଗଲେଣି, ଯେଉଁଥିପାଇଁ ଯାହା ବ୍ରହ୍ମପୁରରୁ ଆମେ ଦେଖିଲେ ଯେଉଁଠି ହୋଲି ମାର୍କେଟ ଖାଁ ଖାଁ, ଅର୍ଥାତ୍ ରଙ୍ଗ ବିକ୍ରି ସେଠି ଗୋଟେ ପ୍ରକାର ବିଜନେସ୍ ପ୍ରଭାବିତ ହେଉଛି, ଏବଂ ଦ୍ୱିତୀୟ କଥା ହେଲା ଲୋକେ ମଧ୍ୟ ସେତିକି ସଚେତନ ହେଲେଣି। ଏବଂ ଦ୍ୱିତୀୟ କଥା ଯାହା ବିଭୂତି କହୁଥିଲେ ଯେ ସବୁ ପ୍ରକାର ପ୍ରସ୍ତୁତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କରାଯାଇଛି, ଯଦି ସେଭଳି କିଛି ବଡ଼ ଦିଗ ଦେଖାଯାଉଛି, କାରଣ ପାଗରେ ବାରମ୍ବାର ପରିବର୍ତ୍ତନ ହେଉଛି। ତ କେମିତି କ'ଣ ଆପଣ ଲାଗୁଛି ଆପଣଙ୍କୁ ଯେ ହୋଲି ଏଥର ନିଶ୍ଚିତ ଭାବରେ ଲୋକ ନିଜେ ନିଜେ ସଚେତନ ହେଇକି ଦୂରେଇ ରହିବେ ବୋଲି?
ହଁ, ଠିକ୍ କହିଛନ୍ତି। ଲୋକମାନେ ଯେଉଁ ଜିନିଷ ଆପଣଙ୍କ ମିଡ଼ିଆ ଥ୍ରୁରେ ହେଉ, ହ୍ୱାଟ୍ସଆପ୍, ଟ୍ୱିଟର, ଯେତେ ସବୁ ଆମର ସୋସିଆଲ ମିଡ଼ିଆ ଅଛି ତା ଥ୍ରୁରେ ଆୱାରନେସ୍ ବଢ଼ା ହେଉଛି। ଯେମିତି ବି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରେସମିଟ୍ ବି କରିକି କୁହାହେଇଛି ଯେ ଆପଣମାନେ ହୋଲି ଖେଳନ୍ତୁ ନାହିଁ। ଏଇସବୁ ଜିନିଷ ଉପରେ ଗୁରୁତ୍ୱ ଦେଉଛନ୍ତି। ସବୁଠୁ ବଡ଼ ଜିନିଷ ହେଲା, ଯେହେତୁ ଏଇଟା ସ୍ୱାସ୍ଥ୍ୟ ଉପରେ ନିହିତ ଅଛି ଏଇ ଆୱାରନେସ୍ଟା, ଆମକୁ ଯଦି ଏବେ ହୋଲି ଖେଳିବା ଆଉ ଯେମିତି ଆମର ଦିଲ୍ଲୀର ପ୍ରତିନିଧି କହୁଥିଲେ, ଯଦି ଏଇ ରଙ୍ଗ ଗୁଡ଼ିକ ସହିତ ଆମେ ସମ୍ପର୍କରେ ଆସିବା, ଥଣ୍ଡା ହେବାର ବେଶୀ ଚାନ୍ସେସ୍ ଅଛି। ଆଉ ଏଇ ଯେଉଁ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ଯେଉଁ ହେଉଛି, ମଝି ମଝି ବର୍ଷା ହେଇଯାଉଛି, ଥଣ୍ଡାର ପ୍ରଭାବ ପଡ଼ୁଛି, ଶୀତ ବି ହେଉଛି, ଯେଉଁ ଟେମ୍ପରେଚର ଭାରିଏସନ୍ ପାଇଁ ଆମକୁ କୌଣସି ବି ଭାଇରାଲ ଡିଜିଜ୍ ହେଇପାରେ। କରୋନା ଗୋଟେ ଭାଇରାଲ ଇନଫେକ୍ସନ୍ ଆମେ ଜାଣିଛେ। ଏମିତି ଆହୁରି ବହୁତ ଗୁଡ଼ିଏ ରେସ୍ପିରେଟୋରୀ ଇନଫେକ୍ସନ୍ ଅଛି, ଯେମିତି ରେସ୍ପିରେଟୋରୀ ସିନସିଟିଆଲ ହେଲା, H1N1 influenza ହେଲା, ଏଇ ସବୁଗୁଡ଼ିକ ସମାନ ଲକ୍ଷଣ ଦେଇକି ଆମ ଦେହରେ ଦେଖାଯାଇପାରେ। ତେଣୁ କୌଣସି ବି ଥଣ୍ଡା, ସର୍ଦ୍ଦି, ଖାସ ହେଲେ ଆମେ ଭୟଭୀତ ହେବା। ତେଣୁ ଏଇସବୁକୁ ଯଦି ଆମେ ଆଭଏଡ଼ କରିପାରିବା, ଏଇ ହୋଲି ପର୍ବରେ ଆମେ ଜାଣିଛେ ଆମେ ବହୁତ ପାଣିର ବ୍ୟବହାର ହୁଏ, ରଙ୍ଗର ବ୍ୟବହାର ହୁଏ, ଏଇଟା ଆମେ ବହୁତ ଆନନ୍ଦ ଉତ୍ସାହର ସହିତ ମନାଉ। ତେଣୁ ଏହା ଆମକୁ କୌଣସି କ୍ଷତି ନ ପହଞ୍ଚାଉ, ଏଇ ଉଦ୍ଦେଶ୍ୟ ନେଇ ସରକାରୀ ତରଫରୁ ଏଇଟା ପ୍ରଚେଷ୍ଟା ଚଲାହେଇଛି। ଆମେ ବି ଆୱାର ରହିବା। ଆମେ ଯଦି ୟାକୁ ଆମେ ଘର ଭିତରେ ସୀମିତ ହେଇକି ଆମେ ତାକୁ ବ୍ୟବହାର କଲେ, ରଙ୍ଗ ବ୍ୟବହାର କଲେ, ଆମେ ଦେଖିବେ ଯେମିତି ଯେଉଁମାନେ ଆଫେକ୍ଟେଡ଼ ନ ହେବେ, ଯେଉଁମାନେ ସେନ୍ସିଟିଭ୍ ଗ୍ରୁପ୍, ଛୋଟ ଛୁଆ, ବୃଦ୍ଧ ବ୍ୟକ୍ତି, ଗର୍ଭବତୀ ମହିଳା ଯେଉଁମାନଙ୍କୁ ବେଶୀ ହେବାର ଚାନ୍ସେସ୍ ଅଛି, ଜଲ୍ଦି ଥଣ୍ଡା ହେବାର ଚାନ୍ସେସ୍ ଅଛି, ଯାହାକୁ ଗୋଟେ ଡିଫରେନ୍ସିଆଲ ଡାଇଗ୍ନୋସିସ୍। ଏଇ କୌଣସି ବି ଥଣ୍ଡା, ସର୍ଦ୍ଦି, ଖାସ, ତଣ୍ଟି ଦରଜ, ଜ୍ୱର ହେଇକି ଖାସ ହେଲେ ଆମେ ଭାବିବା କାଳେ କରୋନା ହେଇପାରେ, ଯେଉଁଟାକି ଆମ ମନ ଭିତରେ ଭୟ ହେବ। ତେଣୁ ତାକୁ ଆଭଏଡ଼ କରିବା ପାଇଁ ଏଇସବୁ ବର୍ତ୍ତମାନ ପ୍ରଚେଷ୍ଟା। ଆପଣଙ୍କ ଥ୍ରୋରେ ବି ଏଇ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ। ଆମେ ସମସ୍ତେ ଯଦି ସତର୍କ ରହିବା, ଯେମିତିକି ହାତ ଧୋଇବା ଉପରେ ଆମେ ଗୁରୁତ୍ୱ ଦେଉଛୁ, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛୁ, ବାହାରକୁ ଅତି ଗହଳିପୂର୍ଣ୍ଣ ନ ଯିବାକୁ ଗୁରୁତ୍ୱ ଦେଉଛୁ, ଏଇସବୁ ଜିନିଷ ଗୁଡ଼ିକ ଆଖି ଆଗରେ ରଖି ଆମେ ହୋଲିକୁ ଯଦି ଘର ଭିତରେ ସୀମିତ ରହି ଆମେ ତାକୁ କରିବା, ତାହେଲେ ଆମେ ସୁସ୍ଥ ରହିବା।
ସେଲିବ୍ରେଟ୍ କରିବା,
ଆଗକୁ ଆମକୁ କୌଣସି ବି ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର କିମ୍ବା ରେସ୍ପିରେଟୋରୀ ଇନଫେକ୍ସନ୍ ଯାହାକି କରୋନା ଭଳିଆ ପ୍ରେଜେଣ୍ଟ କରିପାରେ, ତାଠାରୁ ଆମେ ଦୂରରେ ରହିବା, ଆମେ ଭୟଭୀତ ହେବା ନାହିଁ।
ହବା ନାହିଁ। ସ୍ୱପ୍ନା ପତି ଅଛନ୍ତି ଯେ କାହିଁକି ସ୍ୱପ୍ନ, ଆପଣଙ୍କୁ ଲାଗୁନାହିଁ କି ଯେ ଅନେକ ସମୟରେ ଏଇ ଯେଉଁ ଆପଣ ଯାହା ପ୍ରଥମରୁ ମଧ୍ୟ କହୁଛନ୍ତି ଯେ ହର୍ବାଲ ରଙ୍ଗ ବା ଏଇ ଯେଉଁ ବର୍ତ୍ତମାନ ସମୟରେ ଆମେ ଏକ ସେଲିବ୍ରେସନକୁ କୋଉଠି ନା କୋଉଠି ଗୋଟେ ଏଭଳି ମାନେ ହାଇଟ୍କୁ ନେଇଗଲେଣି, ସେଠି ଆମେ ପର୍ବ ବା ଆମର ପରମ୍ପରା ସେଠି କମ୍ ରହୁଛି, ଆମେ ବେଶୀ ମାତୁଛନ୍ତି ଭିନ୍ନ ଦିଗରେ, ତ ତାର ଗୋଟେ ବଡ଼ ପରିଣାମ ପଡ଼ୁନାହିଁ କି?
ନିଶ୍ଚିତ ଭାବରେ, କାରଣ ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ବହୁତ ମ୍ୟାନିପୁଲେଟ୍ ହେଇଯାଉଛି। କାରଣ ଆମେ ଯେମିତି ଜାଣିଥିଲୁ ଆଗରୁ ରଙ୍ଗ ଏତେ ପ୍ରକାର ନଥିଲା, କେଉଁଠି କ'ଣ ରୋଡ଼ାମିନ୍ ଆସିବ, ବାର୍ନିସ୍ ଆସିବ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସୁଛି। ଆଉ ଯେମିତିକି ସେଇ ସବୁ ଜିନିଷ ପାଇଁ ଆପଣଙ୍କୁ ୱାଟର ବେଶୀ ୟୁଜ୍ କରିବାକୁ ପଡ଼ିବ। ଆପଣ ଯଦି ବେଶୀ ଗାଧେଇବେ, ବେଶୀ ଇଏ ହେବେ, ଯେଉଁଟାକି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, ବହୁତ ପ୍ରକାର ଜିନିଷ ଅଛି। ତ ସେଥିପାଇଁ ଆମେ ସମସ୍ତେ ଆଭଏଡ଼ କରିବା ଦରକାର। ଆଉ ଥ୍ରୁ କରୋନା ଭାଇରସ୍ ଯଦି ଲୋକମାନେ ଟିକେ ଭୟଭୀତ ହେଉଛନ୍ତି, ଆଉ ଯେଉଁ କେମିକାଲ ରଙ୍ଗ ଗୁଡ଼ାକୁ ସବୁ ଆଜିକାଲି ମାର୍କେଟ ବଜାର ଖାଲି ପଡ଼ିଛି, ଲୋକମାନେ ମାନେ ବେଶୀ ରଙ୍ଗ କିଣୁନାହାନ୍ତି, ତ ଏଇଥିରୁ ଗୋଟେ ସତର୍କ ବି ହେଉଛନ୍ତି ଲୋକମାନେ। ଆଉ ଆଗାମୀ ଭବିଷ୍ୟତରେ ବି ଲୋକମାନେ ଟିକେ ଚିନ୍ତା କରିବେ କି ଏମିତିଆ ଜିନିଷରେ ଲୋକମାନେ ହୋଲି ପର୍ବକୁ ସେଲିବ୍ରେଟ୍ କରିବେନି, ଆଉ ଯେତେ ନ୍ୟାଚୁରାଲ ୱେରେ ଲୋକମାନେ ଗୋଟେ ସୀମିତ ଆକାରରେ ମାନେ ହୋଲିକୁ ସେଲିବ୍ରେଟ୍ କରିପାରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ।
ନିଶ୍ଚିତ ଭାବରେ। ଦିଲ୍ଲୀରେ ଅଛନ୍ତି ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଯାହା ଆମେ କହୁଥିଲେ ବା ଆଲୋଚନା କରୁଥିଲେ ଯେ ଏବେ ସଂସଦକୁ କେବଳ ସାଂସଦଙ୍କ ବ୍ୟତୀତ ଅନ୍ୟ କାହାକୁ ନ ଛାଡ଼ିବା ପାଇଁ ଏକ ପ୍ରକାର ଗାଇଡ଼ଲାଇନ୍ ଆସିଗଲା, ଗୋଟିଏ କଥା। ଏବଂ ଦ୍ୱିତୀୟ କଥା, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ସବୁ ଅଫିସ୍ ଅଛି ଗଭର୍ଣ୍ଣମେଣ୍ଟର, ସେଠି ଆଡ଼ଭାଇଜରୀ ଜାରି କରାଯାଇଛି ଯେ ବାୟୋମେଟ୍ରିକ୍ରେ ଆଉ କେହି କୋଉଠି ନା କୋଉଠି ନିଜର ଆଟେଣ୍ଡାନ୍ସ ଦେବେନି, ସମସ୍ତେ ପୁରୁଣା ରେଜିଷ୍ଟର ଫର୍ମାଟକୁ ଯାଆନ୍ତୁ। ତ ଏଇସବୁ ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ଏକ ପ୍ରକାରର ଆୱାରନେସ୍ କ୍ରିଏଟ୍ କରିବା ବା ଆମେ ଯାହା କହୁଛନ୍ତି ଯେ କରୋନା ଭାଇରସ କିଭଳି ନ ବ୍ୟାପିବ ସେ ସମ୍ପର୍କରେ ଏକ ବ୍ୟବସ୍ଥା କରାଯାଉଛି ବୋଲି, ଏବଂ ଆଉ କ'ଣ କ'ଣ ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆଯାଉଛି?
ଅବିନାଶ, ଗୋଟେ ବଡ଼ ପ୍ରଶ୍ନ ଆସିଛି, as a journalist I can ask. ଗୋଟେ ମାନେ ଜର୍ଣ୍ଣାଲିଷ୍ଟ ହିସାବରେ ଗୋଟେ ସମୀକ୍ଷାକୁ ଯଦି ଆମେ ଯିବା, ଡେଫିନେଟଲି ଦେଖନ୍ତୁ ଆପଣ, ଗୋଟେ ବଡ଼ ସଚେତନତା ସୃଷ୍ଟି କରାଗଲା, ହୋଲି ଖେଳିବାନି କଥା କୁହାଗଲା। ଠିକ୍ ଅଛି, ହୋଲି ଖେଳିବାନି, କାରଣ ଫ୍ଲୁ ଗୋଟେ ବା କରୋନା ଭାଇରସ ଯେଉଁ ଫ୍ଲୁ ସେଟା ଗୋଟେ ଥଣ୍ଡା ଜନିତ ରୋଗ। ଏବଂ ଏଇ ଯେଉଁ ପ୍ରସଙ୍ଗ ଆସିଛି, ଯଦି ଆମେ ଦେଖିବା ଯେଉଁଟା ଆପଣ କହିଲେ ଯେ ସଂସଦରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଆଜି ପର୍ଯ୍ୟନ୍ତ ଭାରତୀୟ ଗଣତନ୍ତ୍ରର ଯେଉଁ ବିଧି ବ୍ୟବସ୍ଥା ତା ଭିତରେ ଆମର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ବା ନିର୍ବାଚିତ ଜନପ୍ରତିନିଧିମାନେ କେବଳ ସେଇମାନଙ୍କ କଥା ଭାବିଛନ୍ତି। ଯେଉଁଠି ମଣିଷ ଯାଇକିରି ଚନ୍ଦ୍ରରେ ମଙ୍ଗଳରେ ପହଞ୍ଚି ସାରିଲାଣି, ମଙ୍ଗଳରେ ପହଞ୍ଚିବାର ଯୋଜନା ହେଇସାରିଲାଣି, ଚନ୍ଦ୍ରରେ ପହଞ୍ଚି ସାରିବା ପରେ ସେ ଜାଗାରେ ଆଜି ବି ସଂସଦର କଥା ଯଦି ଆମେ ଦେଖିବା, ସିକ୍ୟୁରିଟି ଗାର୍ଡ ମାନେ ବସିକିରି ବା ସୁରକ୍ଷା କର୍ମୀମାନେ ବସିକିରି ଶହ ଶହ ଲୋକଙ୍କ ଦେହରେ ହାତ ମାରି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ବା ତଳରୁ ମାନେ ତଳରୁ ତାଳିପା ପର୍ଯ୍ୟନ୍ତ ହାତ ମାରି ସୁରକ୍ଷା ଯାଞ୍ଚ କରାଯାଉଛି।
ମାନୁଆଲ ଯାଞ୍ଚ।
ଏଭଳି ପରିସ୍ଥିତିରେ ଆପଣ କହୁଛନ୍ତି ବାୟୋମେଟ୍ରିକରେ ଦିଆଯିବନି ଟିପ ଚିହ୍ନ, ସେ କିପରି ଆପଣ ବନ୍ଦ କରିବେ? ଯଦି ଆପଣ ଆଉ ଗୋଟିଏ ଜିନିଷ ଆମେ ଆନାଲିସିସ୍ କରିବା, ଆଉ ଗୋଟିଏ ପ୍ରସଙ୍ଗକୁ ଆନାଲିସିସ୍ କରିବା, ଯାହା କୁହାଯାଉଛି corporate giant, corona virus is completely a corporate giant politics. ଯଦି ଏ ସମାଲୋଚକମାନେ ଯାହା କହିଛନ୍ତି, ଯେଉଁ ଟ୍ରେଡ୍ ୱାର୍ ଚାଲିଥିଲା ଚାଇନା ଆଉ ୟୁଏସ୍ ମଧ୍ୟରେ, ଏ ଟ୍ରେଡ୍ ୱାର୍ର ଏଇଟା ଗୋଟେ ବଡ଼ ପ୍ରତିଫଳନ, ଯେଉଁଥିରେ ବିଜେପି ସରକାର ଫସି ଯାଇଛନ୍ତି, ମେକ୍ ଇନ୍ ଇଣ୍ଡିଆ ଫସିଗଲା।
ୟୁଏସ୍।
କାରଣ ମେକ୍ ଇନ୍ କରୋନା ଭାଇରସର ଯେଉଁ ଟ୍ରେଡ୍ ୱାର୍ ଚାଲିଥିଲା, ସେ ଟ୍ରେଡ୍ ୱାର୍ରେ ମେକ୍ ଇନ୍ ଇଣ୍ଡିଆ ବହୁତ ଆଡ଼ଭାଣ୍ଟେଜ୍ ନେଇପାରିଥାନ୍ତା।
ଯେଉଁ କଥା ଆପଣ ପ୍ରଥମରୁ ଉଲ୍ଲେଖ କରିଥିଲେ ଯେ ଗୋଟେ ହେଉଛି କ୍ଲାଇମେଟ୍ ଚେଞ୍ଜ ଆଉ ଗୋଟେ ଗ୍ଲୋବାଲ ୱାର୍ମିଂ, ଏ ଦୁଇଟାର ସିଧାସଳଖ ପ୍ରଭାବ ଯାହା ଶ୍ରୀକାନ୍ତ ଧର ଏବେ କହିଲେ, ମନେ ପଡ଼ିଲା ଯେ ଦିୱାଲି ବେଳେ ଦିଲ୍ଲୀରେ ପଲ୍ୟୁସନ୍ ଥିଲା ଏବଂ ଦିୱାଲି ପୁରା ଧୋଇ ଯାଇଥିଲା ଦିଲ୍ଲୀବାସୀଙ୍କର, କେବଳ ଦିଲ୍ଲୀ ନୁହେଁ ବିଭିନ୍ନ ସ୍ଥାନରେ ମଧ୍ୟ। ହୋଲି ବେଳେ କରୋନା, ଅର୍ଥାତ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଯାହା ଭାରତର ଯେଉଁ ପର୍ବ ସବୁ ରହିଛି ତା ପ୍ରଭାବିତ ହେଉଛି ଅନେକ ସମୟରେ ଏଇଭଳି କିଛି କ୍ଲାଇମେଟ୍ ଚେଞ୍ଜ ବା ଏଭଳି ପରିବେଶର ଯେଉଁ ପ୍ରଦୂଷଣ, ତା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆମର ଯେଉଁ ପାରମ୍ପରିକ ପର୍ବପର୍ବାଣୀ ତା ପ୍ରଭାବିତ ହେଉଛି।
ତେଣୁ ଆପଣଙ୍କୁ ଲାଗୁନାହିଁ କି ଯେ ଆମକୁ ମଧ୍ୟ ପରିବେଶ ପାଇଁ କିଛି କରିବାର ଏବେ ଏଭ୍ରି ଇଣ୍ଡିଭିଜୁଆଲ ସମସ୍ତଙ୍କର ଆବଶ୍ୟକତା ରହିଛି ଏ ଦିଗରେ? କେବଳ ସରକାର ନୁହନ୍ତି, କିଛି ଅର୍ଗାନାଇଜେସନ ନୁହେଁ, ଏଭ୍ରି ଇଣ୍ଡିଭିଜୁଆଲ ତାଙ୍କର ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି?
ଏଇଟା ଗୋଟେ ବହୁତ ଭଲ ପ୍ରସଙ୍ଗ ଆପଣ ଉଠାଇଛନ୍ତି। ଯଦି ଆମେ ଦେଖିବା ଆଜ୍ ଏ ଜର୍ଣ୍ଣାଲିଷ୍ଟ ବା ଆଜ୍ ଏ କ୍ରିଟିକ୍ସ, ସେଇ ଦୃଷ୍ଟିରୁ ଯଦି ଆମେ ଆଲୋଚନାକୁ ଯିବା, ଆମେ ଦେଖିବା ଯେ ସାଉଥ ଏସିଆ ହେଉଛି ଗୋଟେ କଲଚରାଲ ଡାଇଭର୍ସିଟି ଅଞ୍ଚଳ। ଏଠି ଅନେକ ଭଲନରେବୁଲ କମ୍ୟୁନିଟିଜ୍ ରୁହନ୍ତି। ତେଣୁ ଏ ପ୍ରସଙ୍ଗରେ ଯଦି ଦେଖାଯିବ, ଆଉ ସାଉଥ ଏସିଆ ବର୍ତ୍ତମାନ ସବୁଠୁ ଅଧିକ ଜଳବାୟୁ ପରିବର୍ତ୍ତନରେ କ୍ଷତିଗ୍ରସ୍ତ ବା ପ୍ରବଣ ଅଞ୍ଚଳ ଭାବରେ ଆସିଛି। ଏହାର ଜନସାଧାରଣ ଅତିମାତ୍ରାରେ, ଆଜି ଆପଣ ହୋଲି ବନ୍ଦ କରିଦେଉ, ଅତିମାତ୍ରାରେ ଆଫେକ୍ଟେଡ୍ ହେଉଛନ୍ତି ଜଳବାୟୁ ପରିବର୍ତ୍ତନ ଜନିତ ରୋଗରେ। ତେଣୁ ଏଠି ଯଦି ଆପଣ ଦେଖିବେ, ଏଠି ଆଜି ଆପଣ ହୋଲି ବନ୍ଦ କରିଦେଉଛନ୍ତି, କାଲି ଦିୱାଲି ବନ୍ଦ କରିଦେବେ, ତା ପରଦିନ ମହରମ ବନ୍ଦ କରିଦେବେ, କାରଣ ଏଇଟା ଗୋଟେ କଲଚରାଲ ଡାଇଭର୍ସିଟି ଅଞ୍ଚଳ। ଆପଣ ଏକୁ ଚାହିଁଲେ ବି ଆମେ ବନ୍ଦ କରିପାରିବା ନାହିଁ ସମ୍ପୂର୍ଣ୍ଣ। ସେଥିପାଇଁ ଯେଉଁ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ଏକ୍ସପର୍ଟସ୍ ବା ଏନଭାରମେଣ୍ଟ ଏକ୍ସପର୍ଟସ୍ ମାନେ, ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପରିବେଶ ସୁରକ୍ଷା ଉପରେ ଗୋଟେ ପ୍ରଧାନ ପ୍ରାଧାନ୍ୟ ଦେଇଛନ୍ତି, କାରଣ ଆଗାମୀ ଦିନରେ ପରିବେଶ ଜନିତ ରୋଗ ବହୁତ ଆସିବ, ଏପରିକି ମାନସିକ ରୋଗ ବି ଆସିବ।
ତେଣୁ ତାକୁ କେମିତି ନିୟନ୍ତ୍ରଣ କରାଯିବ ତା ବି ବଡ଼ ପ୍ରଶ୍ନ।
This is research. ତେଣୁ ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା ତାହେଲେ
ଠିକ୍ ଅଛି, ଆସିବି ଆପଣଙ୍କ ପାଖକୁ। ଶ୍ରୀକାନ୍ତ ଧର ଅଛନ୍ତି, ଯେଉଁ କଥା ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ, ବର୍ତ୍ତମାନ କ'ଣ ସବୁ ଆଡଭାଇସ୍ ରହୁଛି, ବିଶେଷ ଭାବରେ ଯଦି ଆମେ ଦେଖିବା ଡାକ୍ତରମାନଙ୍କ ପାଖରୁ ବା ସେ ମେଡିକାଲ ଗ୍ରାଉଣ୍ଡରୁ ଲୋକମାନେ ଏବେ କ'ଣ କରିବାର ଆବଶ୍ୟକତା ରହିଛି, ଯେହେତୁ କରୋନା ଏକ ଚିନ୍ତାର କାରଣ ହେଇଛି ଏଇସବୁ କ୍ଷେତ୍ରରେ?
ପ୍ରଥମ ଜିନିଷ, ଭୟଭୀତ ହୁଅନ୍ତୁ ନାହିଁ। ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଲୋକ ପଜିଟିଭ୍ ହେଇନି। କିଛି ଏରିଆରେ ଭାରତରେ ଯେଉଁମାନେ ବି ଅଛନ୍ତି, ସେମାନେ ଆଇସୋଲେଟେଡ୍ ଅଛନ୍ତି। ଆମେ ସେଇମାନଙ୍କ ପ୍ରତି ସତର୍କ ରହିବା ଯେଉଁମାନେ ବାହାର ଦେଶରୁ ଆମ ଦେଶକୁ ଆସୁଛନ୍ତି। ଓଡ଼ିଶାରୁ ଡାଇରେକ୍ଟ କୁଆଲାଲମ୍ପୁରକୁ ଫ୍ଲାଇଟ୍ ଅଛି, ତେଣୁ ସେଠୁ କିଛି ଆସିବାର ଚାନ୍ସେସ୍ ଅଛି। ତେଣୁ ସରକାରୀ ତରଫରୁ ସେଠି ଆୟୋଜନ କରାହେଇଛି। ଯେଉଁମାନେ ବାହାରୁ ଆସୁଛନ୍ତି, ଯଦି ସେମାନଙ୍କୁ ଥଣ୍ଡା ସର୍ଦ୍ଦି ଖାସ କିଛି ରହୁଛି, ତାହେଲେ ତାଙ୍କୁ ଆଇସୋଲେଟେଡ୍ କରିବା। ଯାହାକୁ ବି ଥଣ୍ଡା ସର୍ଦ୍ଦି ଖାସ ବହୁତ ଦିନ ଧରି ରହିଛି, ଆପଣ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସବୁଠୁ ବଡ଼ ଜିନିଷ ହେଲା ଆମେ କେମିତି ଆୱାର ରହିବା ଏ ରୋଗ ବିଷୟରେ। ହ୍ୱାଟ୍ସଆପ୍ କିମ୍ବା ଏମିତି କୌଣସି ମିଡ଼ିଆ ଥ୍ରୋରୁ ଯେଉଁଠୁ ସବୁ ଭିନ୍ନ ମତବାଦ ଆସୁଛି, ଯେଉଁଗୁଡ଼ାକ କି ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ, ସେଗୁଡ଼ିକ ବିଶ୍ୱାସ କରିବେ ନାହିଁ। ଯେଉଁ ଜିନିଷ ଆପଣଙ୍କ କୌଣସି ଡାଉଟ୍ ରହୁଛି, ସେଇଟା ଠିକ୍ ଯେଉଁଠି ଆପଣଙ୍କର ଉପଦେଶ ମିଳିବ, ଯେମିତି ଡାକ୍ତରଖାନା ହେଲା କିମ୍ବା ଯେଉଁ ଟେଲିଫୋନ୍ ନମ୍ବର ଦେଇଛନ୍ତି ସରକାର ତରଫରୁ, ତାକୁ ପଚାରିକି ଆପଣ ବୁଝି ନେବା ଦରକାର ଅଛି। ସେଗୁଡ଼ାକ ବୁଝିଲା ପରେ ଆମେ ରୋଗ ବିଷୟରେ ଜାଣିବା ଦରକାର ଅଛି କେମିତି ସ୍ପ୍ରେଡ୍ ହେଉଛି, ଆଉ ଆୱାର ରହିବା କେମିତି ଏଇଟା ବେଶୀ ଅଲଗା ଲୋକମାନଙ୍କୁ ବେଶୀ ସ୍ପ୍ରେଡ୍ କରିବନି। ଯେଉଁ ଏମିତି ବହୁତ ଯେମିତି ଆମର ଜୀବନଶୈଳୀରେ ପରିବର୍ତ୍ତନ ହେଉଛି, ରୋଗ ବଢ଼ୁଛି, ଯେମିତି ଆମ ପାଣିପାଗର ପରିବର୍ତ୍ତନ ହେଉଛି, ରୋଗ ବଢ଼ୁଛି। କରୋନା କେବଳ ଗୋଟେ ମାତ୍ର ଭାଇରସ୍ ନୁହେଁ। H1N1 influenza ପ୍ରତିବର୍ଷ ତାର ଷ୍ଟ୍ରକ୍ଚର ଚେଞ୍ଜ କରିକି ଆସୁଛି।
ଠିକ ଠିକ
ଏମିତି ଆହୁରି ଅନେକ ଭାଇରସ୍ ଆସିବ। ଆମେ ସଚେତନତା ହିଁ ଆଗତ ଭବିଷ୍ୟତରେ ଆମକୁ ସୁସ୍ଥ ରଖିପାରିବ, ଯାହା ଯେଉଁଥିପାଇଁ ଆମେ ହାତ ଧୋଇବା ଉପରେ ସଚେତନତା ଦେଉଛୁ, ମାସ୍କ ଲଗାଇବା ଉପରେ ସଚେତନତା କରୁଛୁ, ଆଉ ଛୋଟ ଛୁଆମାନଙ୍କଠୁ ବଡ଼ମାନଙ୍କୁ ସମସ୍ତଙ୍କୁ ଏ ଭିତରେ ଆୱାର କରିବା।
ଠିକ ଅଛି। ଦେବହରିଙ୍କ ପାଖକୁ ଯିବି। ଦେବହରି, ଲାଷ୍ଟ କମେଣ୍ଟ ନେବି। ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟିଏ ବଡ଼ ଦିଗ ତାର ଦେଖୁଛନ୍ତି କି ଯେ କୋଉଠି ନା କୋଉଠି ଆମକୁ ସଚେତନ ହେବା ସବୁଠୁ ବଡ଼ ଦିଗ, ଯାହା ଶ୍ରୀକାନ୍ତ ବାବୁ ମଧ୍ୟ କହୁଥିଲେ, ସଚେତନ ପଛରେ ଆଉ କିଛି ନାହିଁ, କେବଳ ସଚେତନତା।
ନିହାତି ଭାବରେ ସଚେତନ ହେବା ଦରକାର। ଆମର ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ଯେଉଁମାନେ କି ନନ୍ଦିଘୋଷକୁ ଟିଭିକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସୂଚନା ଦେବୁ ଯେ ସେମାନେ ପ୍ରକୃତରେ ନିଜେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। କାହିଁକିନା ଯେଉଁଭଳି ଭାବରେ ଦିନକୁ ଦିନ ଏଇଟା ଖାଲି କରୋନା ଭାଇରସ୍ ନୁହେଁ, ଆଗକୁ ମଧ୍ୟ ଅନେକ ପ୍ରାକୃତିକ ଯେଉଁ ଉପରେ ଯେଉଁଭଳି ଘଟଣା ଘଟୁଛି, ତ ନିହାତି ଅନେକ ଭାଇରସ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ନିହାତି ଭାବରେ ନିଜକୁ ସଚେତନ ରଖନ୍ତୁ, ଯେମିତି ଗାଇଡ଼ଲାଇନ୍ ଦେଉଛନ୍ତି ଏବଂ ରାଜ୍ୟ ସରକାର ଯେହେତୁ ଯେଉଁ ମାତ୍ରାରେ ଯେଉଁଭଳି ପ୍ରଚାର ପ୍ରସାର କରୁଛନ୍ତି, ତାକୁ ମଧ୍ୟ ଅବଲମ୍ବନ କରନ୍ତୁ। ଯେମିତି ଏବେ ଖାଲି କରୋନା ଭାଇରସକୁ ନେଇ, ଆଗରୁ ମଧ୍ୟ ରାଜ୍ୟ ସରକାର ଅନେକ ମାଧ୍ୟମରେ, ଟିଭି ମାଧ୍ୟମରେ କୁହନ୍ତୁ କିମ୍ବା ନାଚ ଗୀତ ମାଧ୍ୟମରେ ବିଭିନ୍ନ ଜାଗାରେ ଯାଇକରି ଅନେକ ପ୍ରକାର ସଚେତନ କରାଉଛନ୍ତି, ଯେମିତି ଡାଇରିଆ ଘରେ ଗାଁରେ ନ ହେବ, ଯେମିତି ଲୋକମାନେ ସ୍ୱଚ୍ଛ ରହିବେ। ତେଣୁ ସେଇ ସଚେତନକୁ ସମସ୍ତେ ଅନୁସରଣ କରିବା ଦରକାର ଏବଂ ନିଜେ ସଚେତନ ହେବା ଆବଶ୍ୟକ ରହିଛି। ବିଶେଷ କରି ନିଜେ ସଚେତନ ହେବା ସହିତ ଆପଣଙ୍କ ଯେଉଁମାନେ ବି ସଂସ୍ପର୍ଶରେ ଆପଣଙ୍କ ଆସୁଛନ୍ତି, ସେମାନଙ୍କୁ ଅତ୍ୟନ୍ତ ଭାବେ ସଚେତନ କରିବା ଆବଶ୍ୟକ ରହିଛି ଏବଂ ଗାଁ ଗହଳି କଥା ଯଦି କଥା କହିବି, ତାହେଲେ ଯଦି ଦକ୍ଷିଣ ଓଡ଼ିଶା କଥା କହିବି, ଅନେକ ଲୋକ।
ଠିକ ଅଛି, ଆବଶ୍ୟକ ରହିଛି। ଠିକ ଅଛି, ଠିକ ଅଛି, ଆସିବି ଆସିବି। ସ୍ୱପ୍ନା ପତି ଅଛନ୍ତି। ସ୍ୱପ୍ନା ମ୍ୟାଡ଼ାମ, ଯେ ଗୋଟେ ଚର୍ଚ୍ଚା ଏବେ ଚାଲିଛି, ଦି ସିମ୍ପସନ୍ସ ଯାହା ରହିଛି ବହି, 1993 ମସିହାରେ ସିରିଜ୍ 4ର ତାର ଗୋଟେ ଏପିସୋଡରେ ଓସାକା ଫ୍ଲୁ ବାବଦରେ କୁହାହେଇଥିଲା, କିନ୍ତୁ କୁହାହେଉଛି ଯେ ତା ଭାଇରାଲ ହେଉଛି ସେତେବେଳେ ସେ କାର୍ଟୁନ ପ୍ରୋଗ୍ରାମରେ କରୋନା ଭାଇରସ ଉପରେ କୁହାଯାଇଥିଲା ଏବଂ ଆମେରିକାର ଗୋଟେ 2008ରେ ଲିଖିତ ପୁସ୍ତକରେ ମଧ୍ୟ ଏଭଳି ଏକ 2020ରେ ଫ୍ଲୁ ଆସିବ ବୋଲି ଚର୍ଚ୍ଚା ଚାଲିଛି। ଆମେ ସବୁବେଳେ ଗୋଟେ ରିଲେଟ୍ କରିଦିଅନ୍ତି କାହିଁକି? ଇଣ୍ଡିଆନ୍ ସୋସାଇଟି ଗୋଟେ ହଠାତ୍ ଗୋଟେ ଘଟଣା ସହିତ ଆମେ କାହିଁକି ରିଲେଟ୍ କରିଦିଅନ୍ତି?
କ'ଣ ତାର କାରଣ ରହିଛି?
ଦେଖନ୍ତୁ, ଇଣ୍ଡିଆନ୍ ସୋସାଇଟି କ'ଣ, ଆମେ ସମସ୍ତେ ଗୋଟେ ଅନ୍ଧବିଶ୍ୱାସ କିମ୍ବା ଗୋଟେ କଥା ଇଏରେ ଆମେ ସବୁ ବହୁତ ମୋଟିଭେଟ୍ ହେଇଯାଇଥାଉ। ଆଉ ଯେଉଁ ଜିନିଷଟା ଯେତେବେଳେ ଆସିଥାଏ, ଆମେ ଭାବୁଛୁ ଆଜିକାଲି ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ଯେଉଁ ସବୁ କ୍ଲାଇମେଟ୍ ଚେଞ୍ଜ ହେଉଛି, ସବୁ ଜିନିଷ ପାଇଁ ଆମେ ନିଜେ ନିଜେ ଦାୟୀ ହେଇଥାଉ। ଆଉ ଯେତେବେଳେ ଆମେ ସେଇ ଜିନିଷରେ ନିଜେ ଭୁକ୍ତଭୋଗୀ ହେଇଥାଉ, ସେତେବେଳେ ଆମେ ରିଲେଟ୍ କରିଥାଉ କି ଏଇ ଜିନିଷଟା।
ଲୋକ ହୋଲି ଖେଳିବେ ନା ଖେଳିବେନି ଏଥର?
ଲୋକ ନିଶ୍ଚିତ ଭାବରେ ହୋଲି ଖେଳିବେ, କାରଣ ଏଇଟା ପର୍ବ।
କ'ଣ ପରାମର୍ଶ ଦେବେ?
ବଟ୍ ସେଫଲି ହୋଲି ଖେଳନ୍ତୁ, ଗୋଟେ ବହୁତ ବଡ଼ ମାସ୍ ଗ୍ୟାଦରିଂ ଭିତରେ ନ କରିକି, ଆଉ ନିଜର ମାନେ ସେହତ ପ୍ରତି ଧ୍ୟାନ ରଖନ୍ତୁ ଆଉ ହୋଲି ଖେଳନ୍ତୁ।
ଶ୍ରୀକାନ୍ତ ବାବୁ, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ, ସମୟ ସରିଲାଣି।
No chemical Holi, it should be herbal Holi. ଏବଂ ଘରେ ଖେଳନ୍ତୁ, ଘରେ ଲୋକ ଭିତରେ ଖେଳନ୍ତୁ। ଯେଉଁମାନେ ବେଶୀ ଇମ୍ୟୁନ୍ କମ୍ପ୍ରମାଇଜ୍, ଛୋଟ ଛୁଆ, ବୃଦ୍ଧ ବ୍ୟକ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ, ଯାହାକୁ ଡାଇବେଟିସ୍, ହାର୍ଟ ରୋଗ କିମ୍ବା କୌଣସି କ୍ରନିକ୍ ରୋଗ, ସେମାନେ ଖେଳନ୍ତୁ ନାହିଁ, ଘର ଭିତରେ ସୀମିତ ରୁହନ୍ତୁ। ଏହାକୁ ରଖନ୍ତୁ, ଆପଣ ନିଜର ସ୍ୱାସ୍ଥ୍ୟ, ଆମର ଇମ୍ୟୁନିଟି ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ।
ବିଭୂତି, ହଁ, ଠିକ ଅଛି ସାର୍। ବିଭୂତି, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ ଆପଣଙ୍କର। ବିଭୂତି ପତି ନୂଆଦିଲ୍ଲୀରୁ ଅଛନ୍ତି। ଲୋକ ହୋଲି ଖେଳିବେ ନା ଖେଳିବେନି?
ହୋଲି ଖେଳାଯାଉ, କିନ୍ତୁ ପରମ୍ପରା ନାଁରେ ପରିବେଶକୁ ଧ୍ୱଂସ କରି ଭାଇରସ ସ୍ପ୍ରେଡ୍ କରା ନଯାଉ, ପରିବେଶକୁ ସୁସ୍ଥ ରଖାଯାଉ। ଏବଂ କରୋନା ଭାଇରସର ଯେଉଁ ଆତଙ୍କ ଚାଲିଛି, ସେ ପରିସ୍ଥିତିରେ ଥଣ୍ଡାକୁ ଯଥାସମ୍ଭବ ଆଭଏଡ୍ କରିବା ପାଇଁ ଏକ ସୁରକ୍ଷିତ ହୋଲି ଖେଳାଯାଉ।
ଠିକ ଅଛି। ଅନେକ ଅନୁଜ, ଲାଷ୍ଟ କମେଣ୍ଟ ଅନୁଜ।
ନିଶ୍ଚୟ, ମୁଁ ଏତିକି କହିବି କି ଯେଉଁ ସବୁ ଗୁଜବ ଭାଇରାଲ ଭିଡ଼ିଓ ହେଉଛି, ସେଇ ସବୁ ଭିଡ଼ିଓକୁ ଆପଣ ଭାଇରାଲ କରନ୍ତୁ ନାହିଁ, କାରଣ ଭାଇରସ ଯେତିକି ଜୋର ବ୍ୟାପୁ ନାହିଁ, ଏଇ ଗୁଜବ ଭିଡ଼ିଓ ସେତେ ଭାଇରାଲ ହେଉଛି ଆଉ ଲୋକମାନଙ୍କ ମଧ୍ୟରେ ସେତିକି ଭୟ ସୃଷ୍ଟି କରୁଛି।
Debahari, last comment. Debahari, last comment.
ନିହାତି ଭାବରେ ସମସ୍ତେ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ସମସ୍ତେ ମାନନ୍ତୁ ଏବଂ ତାର ମଜା ନିଅନ୍ତୁ, କିନ୍ତୁ କୌଣସି ପ୍ରକାର ଅଘଟଣ ଘଟାନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଅଘଟଣକୁ ନିଜକୁ ପାଖକୁ ଡାକନ୍ତୁ ନାହିଁ। କିନ୍ତୁ ମୁଁ ଗୋଟେ କଥା ରହିବି, ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଏବଂ ଯେମିତି ସମସ୍ତେ ସୁସ୍ଥ ରହିବେ, ସମାଜ ଯେମିତି ସୁସ୍ଥ ରହିବ, ସମସ୍ତେ ସେଇ ଚିନ୍ତା କରିବା ହିଁ ଆବଶ୍ୟକ ରହିଛି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଡାକ୍ତର ଶ୍ରୀକାନ୍ତ ଧର ବିଶେଷଜ୍ଞ, ସ୍ୱପ୍ନାପତି ଅଭିନେତ୍ରୀ ତଥା ସାମାଜିକ କର୍ମୀ, ଦେବହରି ବେହେରା ବ୍ରହ୍ମପୁର ଥିଲେ ଆମ ପ୍ରତିନିଧି, ବିଭୂତି ପତି ନୂଆଦିଲ୍ଲୀରୁ ଏବଂ ଅନୁଜ ଦାସ ଭୁବନେଶ୍ୱରରୁ ମୋ ସହଯୋଗୀ ଥିଲେ। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ। ତମାମ ଘଣ୍ଟାକର ଆଲୋଚନାରେ ଆପଣମାନେ ସମସ୍ତେ ସାମିଲ ହେଲେ। ବିଭୂତିଙ୍କର ଯେଉଁ ଉକ୍ତି ଥିଲା, ଶେଷ ଉକ୍ତି ଖୁବ୍ ଚମତ୍କାର। ପରମ୍ପରା ନାଁରେ ପରିବେଶକୁ ଧ୍ୱଂସ କରିବାର ଏକ ପ୍ରକ୍ରିୟା ଭାରତୀୟ ସମାଜ କେବେ ଆରମ୍ଭ କରିବାର ନଜିର ନ ରହୁ ଏବଂ କରୋନା ଭାଇରସ ଏବଂ ଆଉ କୌଣସି ବି ଭାଇରସ କେବେ ବି ସମାଜରେ ଯାହା ବି ଆସୁଛି, ଆମେ ସଚେତନ ହେବା ସବୁଠୁ ବଡ଼ ଦିଗ। ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖିବା।